ସହରତଳି ଅଞ୍ଚଳ ବ୍ରଜନଗର ଠାରେ ସନ୍ଥ ନିରଙ୍କାରୀ ସତସଙ୍ଗ ଅନୁଷ୍ଠିତ। ସନ୍ଥ ନିରଙ୍କାରୀ ମିଶନ ତରଫରୁ ସ୍ଥାନୀୟ ସହରତଳି ଅଞ୍ଚଳ ବ୍ରଜନଗର ଦ୍ୱିତୀୟ ଗଳି ଠାରେ ଶୁକ୍ରବାର ସନ୍ଧ୍ୟାରେ ଏକ ପବିତ୍ର ସତସଙ୍ଗ କାର୍ଯ୍ୟକ୍ରମ ଏହାର ମୁଖ୍ୟ ମହାତ୍ମା ଦିବ୍ୟ କୁନା ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପବିତ୍ର ସତସଙ୍ଗ କାର୍ଯ୍ୟକ୍ରମରେ ପୋଚିଲିମା ସନ୍ଥ ନିରଙ୍କାରୀ ସତସଙ୍ଗ ଶାଖାର ପ୍ରଚାରକ ମହାତ୍ମା ଆଦିକନ୍ଦଜୀ ଯୋଗ ଦେଇ ଆଧ୍ୟାତ୍ମିକତା ଓ ମାନବବାଦ ଧର୍ମ ଉପରେ ଅତି ସୁନ୍ଦର ଉଦାହରଣ ଦେଇ ଦିବ୍ୟ ବାଣୀ ପ୍ରଦାନ କରିଥିଲେ। ଧାର୍ମିକ ଓ ଆଧ୍ୟାତ୍ମିକ ଉତ୍ତରଣର ଏହି ଦିବ୍ୟ ଅନୁଭୂତି ସମ୍ପନ୍ନ କାର୍ଯ୍ୟକ୍ରମରେ ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ସହ ଉକ୍ତ ପବିତ୍ର କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ପ୍ରାୟ 600 ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ବ୍ରହ୍ମପୁର, ବୋଳାବନ୍ଧ, ରାମଚନ୍ଦ୍ରପୁର, ଦୟାପଲ୍ଲୀ, କୁଠାରସି, ଚୈତନ୍ୟପୁର, ଗୋଦରାପଲ୍ଲୀ, ଦିଗପହଣ୍ଡି, ପାଟପୁର, ଗଣିଆନାଳ, ଗୋପୀନାଥପୁର, ସମରଝୋଳ, ବଳରାମପଲ୍ଲୀ ଓ ବରପଲ୍ଲୀ ପ୍ରଭୃତି ଶାଖାର ସନ୍ଥ ମହାତ୍ମାମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ 1100 ଓ 467 ଜୁନିଟର ସେବାଦଳ ଏବଂ ସନ୍ତୋଷ ସାହୁ, ରାମଚନ୍ଦ୍ର ଆଚାରୀ, ରବି ମହାରଣା, ଅଶୋକ ନାୟକ, ଟୁକୁନା ସ୍ୱାଇଁ, ସରୋଜ ସାହୁ, ଗୋପାଳ ରେଡ୍ଡି, ରାଜେନ୍ଦ୍ର ଗୌଡ଼, କେ ନାଗେଶ୍ୱର ରାଓ, ସୀମାଦ୍ରି ବେହେରା, ରମା ପଣ୍ଡା ଓ ପ୍ରମୋଦ ମହାରଣା ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ରୂପୀ କୃଷ୍ଣମୂର୍ତ୍ତି report, live Odisha news update.
ବହୁତ ସୁନ୍ଦର ଭଜନ ଭଉଣୀମାନେ ମିଳିତ କଣ୍ଠରେ ରଖିଥିଲେ। ଗୋଟେ ଭକ୍ତ ଆଉ ଭଗବାନଙ୍କୁ କଣ ମାଗିପାରେ? ହାତରେ ପେରିଯିବନି, କାହିଁକି ନା ଭକ୍ତ ସଦା ସର୍ବଦା ଭଗବାନଙ୍କୁ ଏହା ହିଁ ମାଗେ। ବହୁତ ସୁନ୍ଦର ଭାବ ଭଜନ ରଖିଥିଲେ। ୟା ପରେ ଦାସ ଅରଦାସ ରଖିଥିଲେ ରତ୍ନାକରଜୀଙ୍କ ଚରଣ ତଳେ ପବିତ୍ର ଭାବ ପାଇଁ। ରତ୍ନାକରଜୀଙ୍କ ପରେ ପରେ ଦାସ ଅରଦାସ ରଖିବ ଭୁବନେଶ୍ୱରରୁ ଆସିଥିବା ଗ୍ରୁପ ସଙ୍ଗ। ଭଉଣୀମାନେ ଆସିଛନ୍ତି ଭୁବନେଶ୍ୱରରୁ ମିଳିତ।
की कृपा है। सतगुरु माता सुदीक्षा जी का लाख लाख शुक्र है जो हमें आज चैन की नींद सो रहा है कलयुग में। जैसे कई युग से कोई धरती के अंदर अंडरग्राउंड की रूप में युग युग से अगर कुछ किरण सूरज का हो, नहीं तो मोमबत्ती का हो, नहीं तो टॉर्च का हो, नहीं प्रयोग किया जाए, इसी घर की इस अंधी कोठरी में रोशन नहीं आएगा। प्यारी साध संगत, हम इंसान जन्म आज अनमोल जन्म पाए हैं। लाख 84 जन्म की जाकर के ये जीवन चक्र में घूमते घूमते एक बार ये अनमोल जीवन मनुष्य की जोनी मिला है। केवल उसकी मूल लक्ष्य है